Back to my channel. ତ ଏବେ ଟାଇମ୍ ଆସିକି ହେଇଗଲାଣି 8:30 ପାଖାପାଖି। ମୁଁ ଜଷ୍ଟ ଉଠିକି ବ୍ରସ୍ ଫ୍ରସ୍ କରିନେଇଛି। ଏବେ ବନଉଛି ଦଲିଆ ବ୍ରେକଫାଷ୍ଟରେ। ଆଉ କପଡ଼ା ଗୁଡ଼ାକ ବି ୱାଶ୍ ହେବା ପାଇଁ ପକେଇ ଦେଇଛି। ତ ସକାଳୁ ଉଠିଲା ବେଳକୁ ଏମିତି ସବୁ କାମ। ଆଉ ଆଜି ହେଉଛି ସପ୍ତମୀ। ଯେମିତିକି ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି କି ମୋର ଷଷ୍ଠୀ ଦିନର ବ୍ଲଗ୍ଟା ମୁଁ ସପ୍ତମୀରେ ଅପଲୋଡ଼ କରିବି, ତ ଆଜି ଅଲରେଡ଼ି ଆପଣମାନେ ଦେଖି ସାରିଥିବେ। ସକାଳୁ ଉଠିକି ମୁଁ ଏମିତି ମୋର କାମ ସବୁ ଷ୍ଟାର୍ଟ କରିଦେଇଛି। ଫାର୍ଷ୍ଟ ତ ହେଉଛି ବ୍ରେକଫାଷ୍ଟ। ମୁଁ ଏକା, ମାନେ ମୋ ପାଇଁ ନହେଲେ ବି ଚଳିବ, କିନ୍ତୁ ହଜବେଣ୍ଡ ଯେହେତୁ ମାନେ ଖାଇବେ, ତ ତାଙ୍କର ଖାଇବା ପୁରା ଟାଇମ୍ ଟୁ ଟାଇମ୍ ଦରକାର। ତ ବ୍ରେକଫାଷ୍ଟ ଦଲିଆ ବନେଇ ଦେଉଛି, ଜଲ୍ଦି ବି ହେଇଯିବ। ତାପରେ ଧୀରେ ଧୀରେ ସବୁ କାମ ଷ୍ଟାର୍ଟ କଲିଣି ଏବେ। ତାପରେ ଗାଧେଇ ପାଧେଇ ସାରିକି ଦେଖିବା, ଆମେମାନେ ଭାବୁଛୁ ହଜବେଣ୍ଡ ମୁଁ କି ଯିବା ବୋଲି ଦୁର୍ଗା ମେଢ଼ ଯେଉଁଠି ହେଇଛି ସେଇଠିକୁ। ତ ଟିକେ ଭଲ ବି ଲାଗେ ନା। ଆଉ ମୁଁ ତ ଅଷ୍ଟମୀ ଦିନ ବ୍ରତ ବି କରେ, ମାନେ ମୋର ଫାଷ୍ଟିଂ ବି ରୁହେ। ମାନେ ଆସନ୍ତାକାଲି ଅଷ୍ଟମୀ ଅଛି ପୂଜା। ତ ଦେଖାଯାଉ କେମିତି କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟଟାକୁ କମ୍ପ୍ଲିଟ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆକ୍ଚୁଆଲି ମୁଁ ଟିକେ ବାଲକୋନିକୁ ଆସିଗଲି, ଗଛ ଗୁଡ଼ା ଟିକେ ପାଣି ଦେଇଦେବି। ତ ଏଇଠି ଦେଖୁଥିବେ, ଆମର ବ୍ରେକଫାଷ୍ଟ ବନିକି ରେଡ଼ି ହେଇଗଲା। ତ ଗୋଟେ ଜାଗାରେ ମୁଁ ନେଇ ନେଇଛି ଆଉ ଏଠି ରହିଲା ଚା। ତ ଜଲ୍ଦି ଜଲ୍ଦି ଆମେ ବ୍ରେକଫାଷ୍ଟ କରିଦେଇକି ଏବେ ଗୋଟେ କିଛି ପ୍ଲାନ୍ କରିବା, କେଉଁଠିକୁ ଯିବା, କ'ଣ କରିବା। ସକାଳୁ କି ଯେମିତିକି ଦେଖିଲେ, ମୁଁ ଟିକେ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଦେଇଥିଲି। ସକାଳୁ ଉଠିଲା ପରେ ତ ବହୁତ ସାରା କାମ ରହୁଛି। ତ ଫାର୍ଷ୍ଟ ହେଉଛି ବ୍ରେକଫାଷ୍ଟଟା ମୁଁ ବନେଇଦିଏ, କାହିଁକି ହଜବେଣ୍ଡ ଖାଇବେ, ତାଙ୍କୁ ଭୋକ ଲାଗିବ। ତ ତାପରେ ଆଉ ସବୁ ଧୀରେ ଧୀରେ ଘର କାମ ସବୁ କରେ। ତ ଝାଡ଼ୁ ପୋଛା ସବୁ କିଛି କରିସାରିଲିଣି। ଆଉ ଆଜି ହେଉଛି ସପ୍ତମୀ। ଯେମିତିକି ପ୍ରିଭିୟସ୍ ବ୍ଲଗ୍ ଆପଣମାନେ ଦେଖିଥିଲେ, ସେଠି ମୁଁ କହିଥିଲି କି ଷଷ୍ଠୀ ବୋଲି। ତ ଯାଉଛି ଫଟାଫଟ ଟିକେ ଖିଚଡ଼ି ଟାଇପ୍ର ବସେଇଦେବି, ତାକି ଆଉ କିଛି ବି ତରକାରୀ ବଗେରା କରିବାକୁ ପଡ଼ିବନି। ଆଉ ଇଭିନିଂକୁ ବୋଧେ ଆମେମାନେ ଟିକେ ବାହାରିକି ଯିବୁ ହେଉଛି ଦୁର୍ଗା ମଣ୍ଡପ ସବୁ ବୁଲିବା ପାଇଁ। ଦେଖାଯାଉ, ପ୍ଲାନ୍ କରିଛୁ, ତାପରେ ପୁଣି ଯଦି ଚେଞ୍ଜ ହେବ କହିହେବନି। ଆଉ ଏବେ ଧୀରେ ଧୀରେ ଟିକେ ଶୀତ ଲାଗୁଛି ସକାଳୁ ସକାଳୁ ମୁଁ ଦେଖୁଛି। ଆଉ ଏବେ ଖରାରେ ଛିଡ଼ା ହେଲା ବେଳକୁ ଭଲ ଲାଗୁଛି। ଏବେ ଟାଇମ୍ ପାଖାପାଖି 11ଟା କେତେ ହେଇଗଲାଣି। ମୁଁ ଘରର ପୂଜା ସବୁ ସାରିଦେଇଛି। ତ ମୁଁ ଭାବିଲି ବ୍ଲଗ୍ଟା ଯେହେତୁ ଆଉ ଏଇଠି କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆପଣମାନଙ୍କୁ ଆୱାଜ ଆସୁଥିବ ନିହାତି, କାହିଁକି ଡ୍ରିଲ୍ ବଗେରା ହେଉଛି, ହ୍ୟାମର ହେଉଛି। ତ ଏଇସବୁକୁ ନା ମୁଁ ଏମିତି ପଲିଥିନରେ ହିଁ ରଖିଦେଇଛି, କାହିଁକି ଯେତେବେଳେ ମୋର ଫାଷ୍ଟିଂ ରୁହେ ୟା ଫିର୍ ପୂଜା ଫୂଜା କିଛି ଥାଏ ନା, ତ ମୁଁ ଏଇସବୁରୁ ୟୁଜ୍ କରେ। ନର୍ମାଲ୍ ଯେଉଁ ସବୁଦିନ ୟୁଜ୍ କରେ, ଡାଲି, ଚାଉଳ, ହଳଦୀ, ଲୁଣ, ସେସବୁ ୟୁଜ୍ କରେ ନା। ଏଇଗୁଡ଼ା ସବୁ ଅଲଗା ରଖିଦେଇଛି। ଆଉ ଯେହେତୁ ଏପଟେ ମୁଁ କହିଥିଲି ଆପଣମାନଙ୍କୁ କାମ ଚାଲିଛି, ତ ଆୱାଜ ବି ଆସୁଥିବ ଭିଡ଼ିଓରେ ମୋର। ତ ଏଗୁଡ଼ାକୁ ଏମିତି ରଖିଛି, ନହେଲେ ସମସ୍ତଙ୍କୁ ଲାଗିବ ଇଏ ପଲିଥିନରେ କ'ଣ ଏମିତି କରିକି ମୁଁ ରଖିଛି। ତ ବାସନ ଗୁଡ଼ାକୁ ବି ମୋତେ ରଖିବାର ଅଛି ତା ଜାଗାରେ, ସକାଳୁ ବି ସେମିତି ଅଛି। ଫାର୍ଷ୍ଟ ଆଗେ ମୁଁ ଏଇ ଖିଚୁଡ଼ିଟାକୁ ବସେଇ ଦେବି, ତାପରେ ସେସବୁ କରିବି।
ଏବେ ମୁଁ ଲଞ୍ଚରେ ଯେମିତିକି ଆପଣମାନଙ୍କୁ ଦେଖେଇଲି କି ଗୋଟେ ଛୁଆ କାନ୍ଦୁଛି। ଲଞ୍ଚରେ ଯେମିତିକି ଆପଣମାନଙ୍କୁ ଦେଖେଇଲି, ଖିଚୁଡ଼ି ବନଉଛି, ଆଉ ତା ସହିତ ଦେଖିବା ଆଳୁ ଯଦି ଫ୍ରାଏ କଲି କଲି, ୟା ଫିର୍ ବେସନ ବଡ଼ା କିଛି ଏମିତି କିଛି କରିଦେବି, ଆଉ ସେମିତି ବିଶେଷ କିଛି କରିବିନି। ଖିଚୁଡ଼ିଟା ଦେଖିପାରୁଥିବେ ଆମର ବନିଯାଇଛି। ତ ଏଇ ଯେଉଁ ହୋଲ୍ ସ୍ପାଇସେସ୍ ଗୁଡ଼ାକୁ ମୁଁ ବାହାର କରିଦେବି, କାହିଁକି ଖାଇଲା ବେଳେ ପାଟିରେ ଲାଗେ ନା, ତ ଜମା ବି ଭଲ ଲାଗେନି। ଆଉ ଅଲରେଡ଼ି ତାର ଯେତିକି ଫ୍ଲେଭର୍ ସେ ଦେବା କଥା ଦେଇସାରିଛି। ଏବେ ହଜବେଣ୍ଡ ମନା କଲେ, କାହିଁକି ଅଲରେଡ଼ି ମାନେ ଟାଇମ୍ ବି ହେଇଗଲାଣି ଲଞ୍ଚର, ଭୋକ ବି ହେଉଛି, ତ ଆଉ କିଛି ବି ବନେଇବା ପାଇଁ ମନା କରିଛନ୍ତି। ବାସ୍ ମୁଁ ଖାଲି ଦହି, ମିକ୍ସଚର୍ ଏଇସବୁ ଟିକେ ମିକ୍ସ କରିବି, ତାକି ଖାଇବା ପାଇଁ ଭଲ ଲାଗିବ। ଏଇଠି ମୁଁ ଏଇଟା ରେଡ଼ି କରିଦେଲି। ଆପଣ ଚାହିଁଲେ mayonnaise ୟା ଫିର୍ ଫ୍ରେଶ୍ କ୍ରିମ୍ ଯଦି ଅଛି ଟିକେ ଆଡ଼୍ କରିଦେବେ, ବହୁତ ହି ଭଲ ଟେଷ୍ଟ ଆସିବ। ଏବେ ଯାଉଛି ମୁଁ ଲଞ୍ଚ କରିବି। ତା ଆଗରୁ ଭାବିଲି ବ୍ଲଗ୍ଟା ଏଣ୍ଡ କରିଦେଇ ୟା ପରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବି। ତ ଚାଲନ୍ତୁ ତାହେଲେ ଆଜିର ଏଇ ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।